ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଣ୍ଡାର କୋଡ଼ିଆର ଆଉ ଗୋଟିଏ ନୂଆ ଭିଡ଼ିଓରେ। ଏହି କାହାଣୀଟି ଆମ ସହିତ ସେୟାର କରିଛନ୍ତି ମୟୂରଭଞ୍ଜର ରାଜକୁମାର ସିଂ। ତେବେ ଚାଲନ୍ତୁ, କାହାଣୀଟିକୁ ରାଜକୁମାର ଭାଇଙ୍କର ପଏଣ୍ଟ ଅଫ୍ ଭ୍ୟୁରେ ଶୁଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜକୁମାର। ପ୍ରକୃତରେ ମୋର ଜନ୍ମସ୍ଥଳୀ ହେଉଛି ଓଡ଼ିଶା, କିନ୍ତୁ ମୁଁ ଦିଲ୍ଲୀରେ ଜବ୍ କରିଥିବା କାରଣରୁ ଏହିଠାରେ ହିଁ ରହିଆସିଛି। 18 ଜୁନ୍ 2015 ମସିହା ସକାଳ ସମୟ, ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରୁ ମୁଁ କାଶୀ ବିଶ୍ୱନାଥ ଏକ୍ସପ୍ରେସରେ ମୋ ଦିଦି ସନ୍ଧ୍ୟାର ଘରକୁ ଯିବା ପାଇଁ ବାହାରି ପଡ଼ିଲି। ଦିଦିର ବାହାଘର 2 ବର୍ଷ ହୋଇଯିବ ହୋଇସାରିଥିଲା, ମାତ୍ର ମୁଁ ଜମାରୁ ଆଗରୁ ଯାଇନଥିଲି। ମାଆର କହିବା ଅନୁସାରେ ଦିଦି ଘରକୁ ପ୍ରଥମ ଥର ପାଇଁ ଯାଉଥାଏ, ପୁଣି ଏକୁଟିଆ। ଦିଦିର କହିବା ଅନୁସାରେ ମୋତେ ସେଦିନ ପ୍ରତାପଗଡ଼ ରେଲୱେ ଷ୍ଟେସନରେ ଓହ୍ଲାଇବାର ଥିଲା ଏବଂ ସେଠାରୁ ମୋ ଜିଜୁ ଆସି ମୋତେ ନେଇ ଯାଇଥାନ୍ତେ। ଟ୍ରେନ୍ଟି ପ୍ରତାପଗଡ଼ ରେଲୱେ ଷ୍ଟେସନରେ ପହଞ୍ଚିବାର ଘଣ୍ଟାଏ 2 ଘଣ୍ଟା ପୂର୍ବରୁ ମୋତେ ମୋ ଦିଦିର କଲ୍ ଆସିଲା ଏବଂ ଦିଦି କହିଲା, "ଆରେ ରାଜ, ଶୁଣ ତ, କ'ଣ କରିବା କହିଲୁ? ସବୁକିଛି ଠିକ୍ଠାକ୍ ଥିଲା, ହେଲେ ଅଚାନକ ତୋ ଜିଜୁଙ୍କର ଦେହ ଖରାପ ହୋଇଗଲା। ତୋତେ ଏବେ କିଏ ପିକ୍ କରିବ?" ମୁଁ କହିଲି, "ହେ, ମୁଁ ଏବେ ଏତେ ରାତିରେ କ'ଣ କରିବି? ଯଦି କେହି ମୋ ସହିତ ଥାଆନ୍ତେ ତେବେ ଅଲଗା କଥା, କିନ୍ତୁ ଏକୁଟିଆ କେମିତି ଯିବି? ଏମିତି ବି ଆଗରୁ ମଧ୍ୟ କେବେ ଆସିନି ନା।" କିଛି ସମୟ ଭାବିଚିନ୍ତି ମୋ ଦିଦି କହିଲା, "ଆଚ୍ଛା ଠିକ୍ ଅଛି, ଶୁଣ, ତୁ ପ୍ରତାପଗଡ଼ରେ ନ ଓହ୍ଲାଇକି ତାର ଆଗ ରେଲୱେ ଷ୍ଟେସନ ମାନେ ଦାଦୁପୁର ଷ୍ଟେସନରେ ଓହ୍ଲାଇବୁ, ଠିକ୍ ଅଛି? ଆଉ ସେଇ ପାଖାପାଖି ଏରିଆରେ ରାହୁଲ ରହୁଛି, ମୁଁ ତାକୁ ଫୋନ୍ କରିଦେଉଛି, ସେ ତୋତେ ନେବା ପାଇଁ ଦାଦୁପୁର ଷ୍ଟେସନ ଆସିବ। ତା ସହିତ ତୋ ଫୋନ୍ ନମ୍ବର ବି ତାକୁ ଦେଇଦେଉଛି, ସେ ତୋତେ ଫୋନ୍ କରିନେବ, ଆଉ ତୁ ଚିନ୍ତା କରନି।" ରାତି ପ୍ରାୟ 2ଟା 2:30 ହେଇଯିବ, ମୁଁ ଦାଦୁପୁର ରେଲୱେ ଷ୍ଟେସନରେ ପହଞ୍ଚିଗଲି। ଦାଦୁପୁର ଗୋଟେ ଛୋଟିଆ ରେଲୱେ ଷ୍ଟେସନ, ଯେଉଁଠି କେଉଁ ଲାଇଟ୍ ବି ଜଳୁନଥିଲା। ପୁଣି ରାତିର ଅନ୍ଧାର ସେ ସ୍ଥାନକୁ ଆହୁରି ଭୟଙ୍କର ରୂପ ଦେଉଥାଏ। ମୁଁ ଟ୍ରେନ୍ରୁ ଓହ୍ଲାଇ ମୋ ଦିଦିକୁ ଫୋନ୍ ଲଗାଇଲି ଏବଂ କହିଲି, "ହଁ ଦିଦି, ମୁଁ ଦାଦୁପୁରରେ ପହଞ୍ଚି ସାରିଲିଣି।" ଦିଦି କହିଲା, "ଠିକ୍ ଅଛି, ମୁଁ ରାହୁଲକୁ ଫୋନ୍ କରିଦେଇଛି, ସେ ତୋତେ ଆଣିବା ପାଇଁ ବାହାରି ସାରିଛି ମଧ୍ୟ, ଟିକେ ସମୟରେ ସେ ସେଠାରେ ପହଞ୍ଚିଯିବ। ତୁ ସେଇଠାରେ ତାର ଅପେକ୍ଷା କରି ରହିଥା, ଆଉ ଯଦି କିଛି ଅସୁବିଧା ହୁଏ ତ ଫୋନ୍ କରିବୁ।" ଦିଦିର କହିବା ଅନୁସାରେ ଷ୍ଟେସନରେ ଥିବା ବେଞ୍ଚ ଉପରେ ମୁଁ ବସି ପଡ଼ିଲି। କିଛି ସମୟ ମୁଁ ସେଠାରେ ଅପେକ୍ଷା କରିବା ପରେ ମୁଁ ନୋଟିସ୍ କଲି କି ଷ୍ଟେସନରେ ମୋ ଛଡ଼ା ଆଉ କେହି ବି ନଥିଲେ। ଦୂର ଦୂର ଯାଏଁ କେବଳ ସୁନସାନ ଆଉ ଅନ୍ଧାର ଥାଏ। ସେ ସମୟରେ ମୋତେ ଡର ଲାଗିବା ଆରମ୍ଭ ହୋଇସାରିଥିଲା, କାରଣ ଏକୁଟିଆ ମଣିଷ ଏତେ ରାତିରେ ଷ୍ଟେସନରେ ଡରିବାଟା ସ୍ୱାଭାବିକ କଥା। ପୁଣି ହଠାତ୍ ମୋ ନଜର ପଡ଼ିଲା, ଗୋଟେ ସ୍ତ୍ରୀ ଲୋକଟିଏ ଟ୍ରେନ୍ ଲାଇନ୍ର ଆରପଟରୁ ଦୌଡ଼ି ଦୌଡ଼ି ଆସିଲା ଏବଂ ଲାଇନ୍ରେ ଶୋଇଗଲା। ଏହା ସବୁ ଦେଖି ହଠାତ୍ ମୁଁ ଚମକି ଯାଇଥାଏ। ମୁଁ ସେ ମହିଳା ଜଣଙ୍କୁ ବଞ୍ଚାଇବା ପାଇଁ ଯେତେବେଳେ ବେଞ୍ଚରୁ ଉଠିଲି, ହଠାତ୍ ମୋ ପାଦ ଗୋଟେ ପଥରରେ ବାଜିଲା, ତେଣୁ ମୁଁ ସେଇଠାରେ ହିଁ ଗଳି ପଡ଼ିଲି। ଯେତେବେଳେ ମୁଁ ସେଠାରୁ ଉଠିଲି, ମୁଁ ଦେଖିଲି କି ସେଇ ଲାଇନ୍ରେ କେହି ବି ନଥାନ୍ତି। ମୁଁ ସେ ଲାଇନ୍ ପାଖକୁ ଯାଇ ମଧ୍ୟ ଦେଖିଲି, ହେଲେ ସେଠାରେ କେହି ବି ନଥିଲେ। ସେ ମହିଳା ଜଣକ କୁଆଡ଼େ ଗାୟବ ହୋଇସାରିଥିଲେ। ଏପରି ହେବ ବୋଲି ମୁଁ ଜମାରୁ ବି ଜାଣିନଥିଲି। ହଠାତ୍ ସେ ସ୍ତ୍ରୀ ଲୋକଟି କୁଆଡ଼େ ଉଭାନ ହୋଇଗଲା। ମୁଁ ଡରରେ କମ୍ପିବାକୁ ଲାଗିଲି ଏବଂ ପୁଣି ଥରେ ସେଇ ବେଞ୍ଚ ଉପରେ ବସି ପଡ଼ିଲି, କିନ୍ତୁ ମୋ ଦେହ ହାତ କମ୍ପିବାକୁ ଲାଗିଥାଏ। କିଛି ସମୟ ପରେ ମୁଁ ଯେତେବେଳେ ଦିଦିକୁ ଫୋନ୍ କରିବା ପାଇଁ ଫୋନ୍ ବାହାର କରିଥାଏ କି ହଠାତ୍ କେଉଁ ଝିଅଟିର କାନ୍ଦିବା ଶବ୍ଦ ମୋତେ ଶୁଣାହେଲା। ଚମକି ପଡ଼ି ଉଠି ପଡ଼ିଲି ଏବଂ ଚାରିପଟ ଆଖି ବୁଲାଇଲି ତ ମୋର ନଜର ପଡ଼ିଲା ମୋଠାରୁ ଟିକେ ଦୂରରେ ପଡ଼ିଥିବା ଆଉ ଗୋଟିଏ ବେଞ୍ଚ ଉପରକୁ। ସେଠାରେ ସେଇ ସ୍ତ୍ରୀ ଲୋକଟିଏ ବସିଥାଏ, ଯିଏକି କିଛି ସମୟ ପୂର୍ବରୁ କୁଆଡ଼େ ଉଭାନ ହୋଇଯାଇଥିଲା। ସେତେବେଳକୁ ମୋ ଛାତିର ସ୍ପନ୍ଦନ ଜୋର ଜୋରରେ ଧକଧକ ହେବା ଆରମ୍ଭ ହୋଇସାରିଥିଲା। ମୁଁ ତ ଏହା ଭାବି ସାରିଥିଲି କି ଆଜି ଏଠାରୁ ବଞ୍ଚିକି ଫେରିବା ଅସମ୍ଭବ, କି ହଠାତ୍ ମୋ ଫୋନ୍ ରିଙ୍ଗ ହେଲା। ଫୋନ୍ଟି ରାହୁଲର ଥିଲା ଏବଂ ରାହୁଲ କହିଲା, ମୁଁ ବାସ୍ ପହଞ୍ଚିବା ପହଞ୍ଚିବା ହେଉଛି, ତମେ ଷ୍ଟେସନର ବାହାରକୁ ଆସ, ମୁଁ ସେଇଠାରେ ଦେଖାହେବି। ଏତିକି କହିବା କ୍ଷଣି ହିଁ ରାହୁଲ ଫୋନ୍ କାଟିଦେଲା। ଯେତେବେଳେ ମୁଁ ଫୋନ୍କୁ ମୋ କାନରୁ କାଢ଼ୁଥାଏ କି ମୋତେ ଏଭଳି ଲାଗିଲା ଯେପରି କେହି ମୋ ପାଖରେ ବସିଛି। ମୁଁ ମୋର ସେପଟକୁ ଆଖି ବୁଲାଇବାରୁ ଦେଖିଲି କି ସେଇ ଝିଅଟିଏ ବସିଛି, ଯିଏକି ଏବେ ଏବେ ସେପଟ ବେଞ୍ଚରେ ବସି କାନ୍ଦୁଥାଏ। ଏତେ ସବୁ ହେବା ପରେ ମୁଁ ଜାଣିପାରୁନଥାଏ କରିବି ତ କ'ଣ କରିବି। ମୋ ଦେହ ହାତ ଯେପରି ଝାଳରେ ଭିଜି ସାରିଥିଲା। ସେ ସ୍ତ୍ରୀ ଲୋକଟି ମୋ ଆଡ଼କୁ ତାର ଚେହେରା କରି କହିଲା, ଚାଲ ମୋ ସାଥିରେ। ପୁଣି ମୋର ହାତକୁ ଧରି ପକାଇଲା କି ହଠାତ୍ ପଛରୁ ଗୋଟେ ଶବ୍ଦ ଆସିଲା, ଆରେ ତମେ ରାଜ ଭାଇ କି? ମୁଁ ରାହୁଲ କହୁଛି, ମୋତେ ସନ୍ଧ୍ୟା ଦିଦି ପଠାଇଛନ୍ତି ତମକୁ ନେବା ପାଇଁ, ଆସନ୍ତୁ ଯିବା। ମୁଁ ଅସୁବିଧାରେ ଅଛି ବୋଲି ରାହୁଲକୁ କହିବାକୁ ଚାହୁଁଥିଲି, କିନ୍ତୁ ନା ମୁଁ ତାକୁ କିଛି କହିପାରୁଥାଏ, ନା ହିଁ ସେ ବେଞ୍ଚରୁ ଉଠି ପାରୁଥାଏ। ରାହୁଲର ବହୁବାର ଡାକିବା ପରେ ମଧ୍ୟ ମୁଁ ସେଠାରୁ ଉଠି ପାରୁନଥାଏ। ତାପରେ ରାହୁଲ ମୋ ପାଖକୁ ଆସିଗଲା ଏବଂ ମୋ କାନ୍ଧରେ ହାତ ରଖି ମୋତେ କହିଲା, କ'ଣ ହେଲା ରାଜ ଭାଇ, ତମେ ଏତେ ଡରିକି କ'ଣ ପାଇଁ ଅଛ? ତ ହଠାତ୍ ମୁଁ ଉଠି ପଡ଼ିଲି ଏବଂ କହିଲି, ଏ ତାଠାରୁ ମୋତେ ବଞ୍ଚାଇ ଦିଅ ଭାଇ। ଏହା ଶୁଣି ରାହୁଲ କହିଲା, ଆରେ ରାଜ ଭାଇ, କାହାଠାରୁ ବଞ୍ଚାଇବି? ଏଠାରେ ତ ତମେ ଆଉ ମୋ ଛଡ଼ା କେହି ବି ନାହାନ୍ତି। ତାପରେ ମୁଁ ଯେତେବେଳେ ନଜର ପକାଇଲି କି ସେ ଝିଅଟି ସେଠାରୁ ପୁଣି ଥରେ କୁଆଡ଼େ ଉଭାନ ହୋଇସାରିଥିଲା। କିଛି ସମୟ ପରେ ରାହୁଲ ମୋତେ ସେଠାରୁ ନେଇ ତାଙ୍କ ଘରେ ପହଞ୍ଚିଲା। ତାପରେ ମୁଁ ରାହୁଲକୁ ସବୁ କଥା କହିବା ପରେ ଜଣାପଡ଼ିଲା, ଗୋଟେ ସ୍ତ୍ରୀ ଲୋକଟିଏ ଏଇ ମାତ୍ର 2 ମାସ ପୂର୍ବରୁ କୌଣସି କାରଣରୁ ରାତିରେ ଟ୍ରେନ୍ ଲାଇନ୍ରେ ଶୋଇଯାଇଥିଲା ଏବଂ ସକାଳୁ ତା'ର ମୃତଦେହ ପଡ଼ିଥିଲା। ତ ସାଙ୍ଗମାନେ, ସେହିଦିନ ଏହିପରି ଭାବରେ ମୁଁ ମୃତ୍ୟୁ ମୁଖରୁ ବଞ୍ଚିଥିଲି। ସୋ ଫ୍ରେଣ୍ଡସ୍, ଆଜିର କାହାଣୀଟି ବାସ୍ ଏଇଠି ସୀମିତ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ବଜାଇବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ମୁଁ ଆପଣଙ୍କ ଫ୍ରେଣ୍ଡ ରାକେଶ ପୁଣି ଆସିବି ଆଉ ଗୋଟିଏ କାହାଣୀ ସହିତ। ସେବେ ଯାଏଁ ବାଏ ଆଣ୍ଡ ଟେକ୍ କେୟାର।